ଆଜି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ। ପୂଜା ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ଗଜାନନଙ୍କ ପୂଜା କରାଯିବ। ମହାରାଷ୍ଟ୍ରରେ ବିଶେଷ କରି ମୁମ୍ବାଇରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଥାଏ। ହେଲେ କୋଭିଡ ପାଇଁ ପାର୍ବଣ କଟକଣା ଲଗାଯାଇଥିବାରୁ ଏଥର ପୂଜା ସେତେଟା ଆଡମ୍ବରରେ ପାଳନ ହେବ ନାହିଁ। ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ପୂଜା ମଣ୍ଡପକୁ ଯାଇ ଭକ୍ତଙ୍କ ପୂଜା କରିବା ଉପରେ ରୋକ ଲଗାଯାଇଛି। ମହାରାଷ୍ଟ୍ରରେ ଏବେ ବି କରୋନା ଦ୍ୱିତୀୟ ଲହରର ପ୍ରକୋପ ଜାରି ରହିଛି। ଏଣୁ ପାର୍ବଣରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହା ସତ୍ତ୍ୱେ ଘରେ ପୂଜା କରିବା ଲାଗି ଅନୁମତି ଥିବାରୁ ଶହ ଶହ ଲୋକ ବଜାରରୁ କିଣାକିଣି କରିଛନ୍ତି। ମୂର୍ତ୍ତି, ପୂଜା ସାମଗ୍ରୀ କିଣିବା ଲାଗି ବଜାରକୁ ଆସିଥିଲେ ଲୋକେ।